ଅଶୁରେଶ୍ୱରଠାରେ ଏକ 33/11 KV ବିଦ୍ୟୁତ ସବଷ୍ଟେସନର ଶୁଭ ଉଦ୍ଘାଟନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କେନ୍ଦୁଲଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସମେତ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ 33/11 KV substation ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ମିଶ୍ର କହିଥିଲେ, ଗ୍ରାମାଞ୍ଚଳରେ ଭୋଲ୍ଟେଜ୍ ପରିବର୍ତ୍ତେ ଉଜ୍ଜ୍ୱଳ ଆଲୋକ ହେବା ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୋଇପାରିବ। ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଅଭିଭାଷଣରେ କହିଥିଲେ, 33/11 KV ହେବା ଦ୍ୱାରା ଅସୁରେଶ୍ୱର ସମେତ ପ୍ରାୟ 10 ଗୋଟି ପଞ୍ଚାୟତର ଆଉ ବିଦ୍ୟୁତ ସମସ୍ୟା ରହିବ ନାହିଁ। ଫଳରେ ମୋ ପିଲାମାନଙ୍କର ପାଠପଢ଼ାରେ କିମ୍ବା ଚାଷୀ ଭାଇମାନଙ୍କର ଆଉ କିଛି ଅସୁବିଧା ରହିବ ନାହିଁ। ଉକ୍ତ ଉତ୍ସବରେ ବ୍ଲକ ସଭାପତି ଶ୍ରୀ ରମାକାନ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ତତ୍ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ଅଶୋକ କୁମାର ଓଝା, ସମାଜସେବୀ ବଜ୍ରକିଶୋର ପଣ୍ଡା, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କୋଭିଡ କଟକଣା ନିୟମ ମାନି ସମସ୍ତ ଜନସାଧାରଣ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାର ମାର ମାର, ଓକେ ମାର।
ଯିବା।
ହଁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କରି ମାର୍ଗଦର୍ଶନରେ ଯେମିତି ପ୍ରତ୍ୟେକ ବ୍ଲକରେ ଉଚ୍ଚମାନର ବିଦ୍ୟୁତ ପହଞ୍ଚିବ, ସେଥିପାଇଁ ଗୋଟେ ପ୍ରୟାସ କରିଛନ୍ତି। 500ଟି ODSSP ମାଧ୍ୟମରେ 33/11 ସବଷ୍ଟେସନ ଓଡ଼ିଶା ସାରା ନିର୍ମାଣ ହେବ। ପ୍ରାୟ ପ୍ରାୟ ସେଟା ସମ୍ପୂର୍ଣ୍ଣ ହେବାକୁ ଅଛି। ଆଉ ଆଜି ଅସୁରେଶ୍ୱରରେ ଏଇଟା ଉଦ୍ଘାଟନ ହେଲା 33/11 ସବଷ୍ଟେସନ, ଯାହାଦ୍ୱାରା ପ୍ରାୟ ପାଞ୍ଚଟି ପଞ୍ଚାୟତରେ ଷ୍ଟେବଲ୍ ଏନର୍ଜି, ଷ୍ଟେବଲ୍ ପାୱାର ପହଞ୍ଚିବ। ଏହାଦ୍ୱାରା ଗରିବରୁ ଗରିବ ଘରେ ଆଜି ଉନ୍ନତ ମାନର ବିଜୁଳି ପହଞ୍ଚିବା ଦ୍ୱାରା ରାତିରେ ଆମର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। ତା ସହିତ ଏଇଟା କୃଷକମାନଙ୍କୁ ମଧ୍ୟ ସହାୟକ ହେବ। କୃଷକମାନେ 100ଟି ODSSP ମାଧ୍ୟମରେ 33/11 ସବଷ୍ଟେସନ ଓଡ଼ିଶା ସାରା ନିର୍ମାଣ ହେବ। ପ୍ରାୟ ପ୍ରାୟ ସେଟା ସମ୍ପୂର୍ଣ୍ଣ ହେବାକୁ ଅଛି। ଆଉ ଆଜି ଅସୁରେଶ୍ୱରରେ ଏଇଟା ଉଦ୍ଘାଟନ ହେଲା 33/11 ସବଷ୍ଟେସନ, ଯାହାଦ୍ୱାରା ପ୍ରାୟ ପାଞ୍ଚଟି ପଞ୍ଚାୟତରେ ଷ୍ଟେବଲ୍ ଏନର୍ଜି, ଷ୍ଟେବଲ୍ ପାୱାର ପହଞ୍ଚିବ। ଏହାଦ୍ୱାରା ଗରିବରୁ ଗରିବ ଘରେ ଆଜି ଉନ୍ନତ ମାନର ବିଜୁଳି ପହଞ୍ଚିବା ଦ୍ୱାରା।
ନ୍ୟୁଜ୍ ରିପୋର୍ଟର ବିନୋଦ ବିହାରୀ ଚୌଧୁରୀ, Nischintakoili block, Times of Kalinga.